ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 29 ନଭେମ୍ବର ଶନିବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ପୁରା ଦିନର ଖବର। ରାଜ୍ୟ ସରକାର ଆର୍ଥିକ ବର୍ଷ 2025-26 ପାଇଁ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଅଧିବେଶନରେ ଉପସ୍ଥାପନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପକ୍ଷରୁ ପେଶ ମଧ୍ୟ ହୋଇସାରିଛି। ଏହି ବଜେଟରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, କୃଷି, ଶିଳ୍ପ, ସଂସ୍କୃତି ଓ ମହିଳା ସଶକ୍ତିକରଣକୁ ମୁଖ୍ୟ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ସବୁଠାରୁ ଅଧିକ ଟଙ୍କା ଶିକ୍ଷା ବିଭାଗ ପାଇଁ ରଖାଯାଇଛି, ଯେଉଁଠାରେ କି ପ୍ରାଥମିକ ଓ ଉଚ୍ଚଶିକ୍ଷାର ଉନ୍ନତି ପାଇଁ 2327 କୋଟି ଟଙ୍କା ବିନିଯୋଗ କରାଯାଇଛି। ଶିକ୍ଷା ପରେ କୃଷି କ୍ଷେତ୍ରକୁ ଦ୍ୱିତୀୟ ଗୁରୁତ୍ୱ ଭାବରେ ଦିଆଯାଇଛି, ଯାହାକି 16,730 କୋଟି ଟଙ୍କା ରଖାଯାଇଛି। ସେଥିପାଇଁ ମହିଳା ଓ ଶିଶୁ ବିକାଶ ପାଇଁ ମଧ୍ୟ 1558 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସମୁଦାୟରେ ଏହା ଅତିରିକ୍ତ ବଜେଟରେ ଉଦ୍ଦେଶ୍ୟ ହେଉଛି କି ରାଜ୍ୟର ଶିକ୍ଷା, କୃଷି ଓ ସାମାଜିକ ବିକାଶକୁ ଅଧିକ ଗତି ଦେବ। ପରବର୍ତ୍ତୀ ଖବର, ଆଉ ଜବରଦଖଲକାରୀଙ୍କର ନିସ୍ତାର ନାହିଁ। ରାଜ୍ୟରେ ସମସ୍ତ କଲେଜରୁ ହଟିବ ଜବରଦଖଲ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି କି ଭଦ୍ରକ ମହିଳା ମହାବିଦ୍ୟାଳୟରେ କେତେକ ଲୋକ ଜବରଦଖଲ କରିଥିଲେ। ଆମ ସରକାର ଆସିବା ପରେ ସେମାନଙ୍କୁ ସେଠାରୁ ଉଚ୍ଛେଦ କରାଯାଇ ମହାବିଦ୍ୟାଳୟକୁ ଜବରଦଖଲ ମୁକ୍ତ ମଧ୍ୟ କରାଯାଇଛି। ଏହାଛଡ଼ା ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ମହାବିଦ୍ୟାଳୟକୁ ଜବରଦଖଲ ମୁକ୍ତ କରିବା ଲାଗି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଣିକି 20ରୁ ଅଧିକ ଛାତ୍ରୀ ଥିବା ସ୍କୁଲଗୁଡ଼ିକୁ ପୁଣି ଖୋଲାଯିବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଗଲେ ଭାଙ୍ଗିଯିବ ପ୍ରେମ ସମ୍ପର୍କ, ଜଗନ୍ନାଥଙ୍କୁ ଏମିତି କହିଲେ ଶୁଭଙ୍କର ମିଶ୍ର। ତେବେ ବିବାଦରେ ଲୋକପ୍ରିୟ ସୋସିଆଲ ମିଡିଆର ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର ପୁରୀ ଶ୍ରୀମନ୍ଦିରକୁ ନେଇ ଦେଲେ ବିବାଦୀୟ ଟିପ୍ପଣୀ। ମନ୍ଦିର ଉପରେ ଲଗାଇଲେ ବଡ଼ ଆରୋପ। କୌଣସି ପ୍ରେମୀ ଯୁଗଳ ଯଦି ମନ୍ଦିର ଯାଆନ୍ତି, ତେବେ ସେମାନଙ୍କର ସମ୍ପର୍କ ଭାଙ୍ଗିଯିବ ବା ସେମାନେ ବିବାହ କରିପାରନ୍ତି ନାହିଁ ବୋଲି ନିଜ ପୋଡକାଷ୍ଟରେ କହିଛନ୍ତି ଶୁଭଙ୍କର। ବଡ଼ ବଡ଼ ଚ୍ୟାନେଲରେ ନ୍ୟୁଜ୍ ଆଙ୍କର ଭାବେ କାମ କରିଆସୁଥିବା ଶୁଭଙ୍କର ଏଭଳି ଟିପ୍ପଣୀକୁ ନେଇ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସେ ନିଜ ପୋଡକାଷ୍ଟରେ ଏକ ପୁରାଣ କାହାଣୀ କହିଛନ୍ତି। ସେ ଦାବି କରିଛନ୍ତି ଯେ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡ଼ିଛି। ଦିନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ରୂପ ଦର୍ଶନ କରିବା ପାଇଁ ମନ୍ଦିରକୁ ପହଞ୍ଚିଥିଲେ ମା ରାଧାରାଣୀ, ଯାହାକି ମନ୍ଦିର ଭିତରକୁ ଯିବାବେଳେ ତାଙ୍କୁ ସେବାୟତମାନେ ଅଟକାଇଥିଲେ। ମନ୍ଦିର ଭିତରକୁ ପ୍ରଭୁ ଜଗନ୍ନାଥଙ୍କର ପତ୍ନୀ ମଧ୍ୟ ଆସିବାର ଅନୁମତି ନାହିଁ, ଆପଣ କେମିତି ଆସିପାରିଲେ? ଏଥିପାଇଁ ରାଗି ଯାଇଥିଲେ ମା ଆଉ ଅଭିଶାପ ମଧ୍ୟ ଦେଇଥିଲେ। ସେବେଠାରୁ କୌଣସି ଅବିବାହିତ ଯୋଡ଼ି ମନ୍ଦିର ଭିତରକୁ ଆସିଲେ ସେମାନଙ୍କ ସମ୍ପର୍କ ଭାଙ୍ଗିଯିବା ସହ ବିବାହ ହୋଇପାରିବ ନାହିଁ। ଏହି ଅଭିଶାପ ଦେଇ ମା ସେଠାରୁ ଚାଲି ଯାଇଥିଲେ। ପରବର୍ତ୍ତୀ ଖବର, ପ୍ରତି ମାସର ପ୍ରଥମ ଦିନକୁ ଏଲପିଜି ସିଲିଣ୍ଡର ମୂଲ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଏ। ଡିସେମ୍ବର 1 ତାରିଖରେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 20 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବାର ଆଶା କରାଯାଇଛି। ଏହି ପରିମାଣରେ ହ୍ରାସ ନିଶ୍ଚିତ ଭାବରେ ଗ୍ରାହକମାନଙ୍କୁ ମୁଦ୍ରାସ୍ଫୀତିରେ କିଛି ଆଶ୍ୱସ୍ତି ପ୍ରଦାନ ମଧ୍ୟ କରିବ। ମୂଲ୍ୟ ହ୍ରାସ ସମ୍ପର୍କରେ ଏପର୍ଯ୍ୟନ୍ତ କେହି ମତାମତ ଦେଇନାହାନ୍ତି। ଗଣମାଧ୍ୟମର ରିପୋର୍ଟରେ ଏପରି ଦାବି କରାଯାଉଛି। ଯଦି ମୂଲ୍ୟ ହ୍ରାସ ପାଏ, ତେବେ ଗ୍ରାହକମାନେ କେତେ ଟଙ୍କାରେ ଏଲପିଜି ସିଲିଣ୍ଡର କିଣିପାରିବେ ସେ କଥା ନେଇକି ଚିନ୍ତା। ଯଦି ଏଲପିଜି ସିଲିଣ୍ଡର ମୂଲ୍ୟ 20 ଟଙ୍କା ହ୍ରାସ ପାଏ, ତେବେ ଏହାକୁ କମ୍ ମୂଲ୍ୟରେ କିଣିପାରିବେ। ଏହା ଗ୍ରାହକଙ୍କ ପାଇଁ ଭଲ ଖବର ପ୍ରମାଣିତ ହେବ। ନୂଆଦିଲ୍ଲୀରେ ବର୍ତ୍ତମାନ ମୂଲ୍ୟ 553 ଟଙ୍କା ରହିଛି। ଯଦି ଏଥିରେ 20 ଟଙ୍କା ହ୍ରାସ ପାଏ, ତେବେ ଏହାକୁ 833 ଟଙ୍କାରେ କିଣାଯାଇପାରିବ। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 879 ଟଙ୍କାରେ ଏଲପିଜି ଗ୍ୟାସ୍ ମିଳୁଥିବା ସମୟରେ ଯଦି ଏଥିରେ 20 ଟଙ୍କା ହ୍ରାସ କରାଯାଏ, ତେବେ 859 ଟଙ୍କାରେ ଗ୍ୟାସ୍ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ, ରାଜ୍ୟରେ ଖୋଲିବ ନାହିଁ ସ୍କୁଲ। ରାଜ୍ୟରେ 20 କିମ୍ବା ତାଠାରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକୁ ପୁନଃ ଖୋଲାଯିବ ନାହିଁ ବୋଲି ଗଣଶିକ୍ଷା ବିଭାଗର ଗୁରୁବାର ଦିନ ସ୍ପଷ୍ଟ କରିଛନ୍ତି। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କର ଏକ ପ୍ରଶ୍ନର ଉତ୍ତର ଦେବା ଅବସରରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ରାଜ୍ୟରେ ଯେଉଁ ସରକାର ଥିଲା, ସେମାନେ 20ରୁ ଅଧିକ ଛାତ୍ରଛାତ୍ରୀ ଥିବା ଅନେକ ବିଦ୍ୟାଳୟକୁ ବନ୍ଦ କରିଦେଇଥିଲେ। ମାତ୍ର ବର୍ତ୍ତମାନ ସରକାର ଗଠନ ହେବା ପରେ ସେହିଭଳି ବନ୍ଦ ହୋଇଯାଇଥିବା 46ଟି ସ୍କୁଲକୁ ପୁଣି ଖୋଲି ସାରିଲେଣି। ବିଦ୍ୟାଳୟ ଖୋଲିବା ନୀତି ବିଷୟରେ ମନ୍ତ୍ରୀ କହିଥିଲେ ଯେ ଜିଲ୍ଲାସ୍ତରୀୟ କମିଟିଠାରୁ ନିବେଦନ ଆସିବା ପରେ ରାଜ୍ୟ ସରକାର ସେହି ନିବେଦନଗୁଡ଼ିକର ବିଚାର କରି ବିଦ୍ୟାଳୟ ଖୋଲିବା ପାଇଁ ପଦକ୍ଷେପ ନେଉଛନ୍ତି। ତେବେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ଖୋଲିବା ପାଇଁ ବର୍ତ୍ତମାନ କୌଣସି ଯୋଜନା ଆସିନାହିଁ। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ନଭେମ୍ବରର ଶୀତ। ରାଜ୍ୟକୁ ପୁଣି ଫେରିଛି ଶୀତ। 2-3 ଦିନ ହେବ ତାପମାତ୍ରା କ୍ରମାଗତ ଭାବରେ ହ୍ରାସ ଫଳରେ ଥଣ୍ଡାର ପ୍ରଭାବ ବୃଦ୍ଧି ପାଇଛି।
ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ଗତ 24 ଘଣ୍ଟାରେ ଝାରସୁଗୁଡ଼ାର ତାପମାତ୍ରା ସର୍ବନିମ୍ନ 8.2 ଡିଗ୍ରୀକୁ ହ୍ରାସ ହୋଇଛି। ଗତ 71 ବର୍ଷ ପରେ ନଭେମ୍ବର ମାସରେ ଝାରସୁଗୁଡ଼ାରେ ଶୀତ ରେକର୍ଡ ସ୍ତରକୁ ଆସିଛି। ସେହିପରି ଉଦୟଗିରିରେ ତାପମାତ୍ରା 7.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରାଉରକେଲାରେ 7.7, ସେମିଳିଗୁଡ଼ାରେ 8.6 ମଧ୍ୟ ରେକର୍ଡ କରାଯାଇଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁର ପ୍ରଭାବ ଅଧିକ ରହୁଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଘୋଷଣା, ଓଡ଼ିଆ ପିଲାମାନଙ୍କ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବାକୁ ହେବ। ପରବର୍ତ୍ତୀ ଟେକ୍ନୋଲୋଜି ଦୃଶ୍ୟପଟରେ ସେମାନଙ୍କ ମାଧ୍ୟମରେ ବିଶ୍ୱବ୍ୟାପୀ ଜ୍ଞାନର ଅନ୍ୱେଷଣ କରିବା ଆମର ପ୍ରୟାସ ରହିଛି। ଏହି ଲକ୍ଷ୍ୟରେ ବିଶ୍ୱର ଅଗ୍ରଣୀ ଅନୁଷ୍ଠାନ ତଥା ସିଙ୍ଗାପୁର ଜିଏସଟି ଆଣ୍ଡ ଆଇଡିଏଫ୍ ଏବଂ ନ୍ୟାସନାଲ ୟୁନିଭର୍ସିଟି ଅଫ୍ ସିଙ୍ଗାପୁର ମିଳିତ ଭାବରେ ଏସ୍ଡିଆଇ ଭୁବନେଶ୍ୱରରେ ଫିନଟେକ୍ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହା ସ୍ୱାସ୍ଥ୍ୟଗତ ପଦକ୍ଷେପ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁକ୍ରବାର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଏବଂ ଜିଏସଟିଏନ୍ର ମିଳିତ ସହଯୋଗରେ ଅନୁଷ୍ଠିତ ଶିକ୍ଷା ସମ୍ବାଦ ପ୍ରଯୁକ୍ତି ବିଦ୍ୟା ସହିତ ଭବିଷ୍ୟତର କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ପ୍ରଧାନ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଅତିରିକ୍ତ ବଜେଟ୍ ଉପସ୍ଥାପନା, ବୃକ୍ଷରୋପଣର କ୍ଷତିପୂରଣ ପାଇଁ ପାଣ୍ଠି ପାଇଁ 242 କୋଟି ଟଙ୍କା ଆବଣ୍ଟନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଶୁକ୍ରବାର ଦିନ 2025-26 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନା କରିଛନ୍ତି। ମୋଟ 17,440 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ ବିଧାନସଭାରେ ଅନୁମୋଦନ ପାଇଁ ଉପସ୍ଥାପନ କରାଯାଇଛି। ଜଙ୍ଗଲ ଓ ପରିବେଶ, ଜଳବାୟୁ ପରିବର୍ତ୍ତନ ଲାଗି ମୋଟ 566 କୋଟି ଟଙ୍କା ବ୍ୟୟବରାଦ ରହିଛି। ବୃକ୍ଷରୋପଣର କ୍ଷତିପୂରଣ ପାଣ୍ଠି ପାଇଁ 242 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ 80 କୋଟି ଟଙ୍କା ଏବଂ ପରିବେଶର ପର୍ଯ୍ୟଟନ ବିକାଶ ପାଇଁ 80 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। ବନ୍ୟପ୍ରାଣୀ ସୁରକ୍ଷା ଓ ସଂରକ୍ଷଣ ପଦକ୍ଷେପ ପାଇଁ 25 କୋଟି ଟଙ୍କା ଏବଂ ହାତୀ ଚଲାପଥ ପରିଚାଳନା ପାଇଁ 25 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ପ୍ରକଳ୍ପ ପାଇଁ 31 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ସବୁଜ ମହାନଦୀ ମିଶନ ପାଇଁ 29 କୋଟି ଟଙ୍କା ଏବଂ ରାଜ୍ୟରେ ସବୁଜିମା ବୃଦ୍ଧି ପାଇଁ 12 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ତା ସହିତ ମହିଳା ଓ ଶିଶୁ ସଶକ୍ତିକରଣ ବିଭାଗ ପାଇଁ 1558 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ସୁଭଦ୍ରା ଯୋଜନା ପାଇଁ 295 କୋଟି ଟଙ୍କା ପ୍ରଦାନ କରାଯାଇଛି। ଅଙ୍ଗନବାଡି କେନ୍ଦ୍ରରେ ଅସମ୍ପୂର୍ଣ୍ଣ କୋଠା ସମ୍ପୂର୍ଣ୍ଣ କରିବା ପାଇଁ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମମତା ଅଧୀନରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସର୍ବମୂଳକ ନଗଦ ହସ୍ତାନ୍ତର ପାଇଁ 142 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଇସିଡିଏସ୍ ଯୋଜନା କାର୍ଯ୍ୟକାରୀ କରିବା ସହିତ ରାଜ୍ୟର ସହାୟତା ବାବଦକୁ 69 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ବଡ଼ ସୂଚନା, ଦିବ୍ୟାଙ୍ଗଙ୍କ ପାଇଁ ନିଯୁକ୍ତି ହେବେ 1500 ସ୍ୱତନ୍ତ୍ର ଶିକ୍ଷକ। ତେବେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ବିଭିନ୍ନ ବିଦ୍ୟାଳୟରେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ 1500 ଜଣ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ଗୃହରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି 2024 ପୂର୍ବରୁ ରାଜ୍ୟରେ ପିଏମ୍ ସ୍କୁଲ ନଥିଲା। ପରେ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ରାଜ୍ୟକୁ 462ଟି ସ୍କୁଲ ଓଡ଼ିଶାକୁ ଦେଇଥିଲେ। ଏହାପରେ ରାଜ୍ୟ ସରକାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରିବା ପରେ ଅତିରିକ୍ତ 300 ସ୍କୁଲ ଓଡ଼ିଶାକୁ ମିଳିଛି। ଏଠାରେ ପିଲାଙ୍କୁ ଅତ୍ୟାଧୁନିକ ଶିକ୍ଷା ମିଳିବ ବୋଲିକି ଆଶା କରାଯାଇଛି। ଅପରପକ୍ଷରେ 20ରୁ କମ୍ ପିଲା ଥିବା ଅତୀତରେ ବନ୍ଦ କରାଯାଇଥିବା 46ଟି ସ୍କୁଲକୁ ସରକାର ପୁଣି ଥରେ ଖୋଲିଛନ୍ତି। ଆଉ 4ଟି ସ୍କୁଲ ଖୋଲିବା ପାଇଁ ସରକାର ବିଚାର କରୁଛନ୍ତି। ଏ ପ୍ରକାର ବନ୍ଦ ପଡ଼ିଥିବା କୌଣସି ସ୍କୁଲ ଖୋଲିବା ଦାବି ଥିଲେ ଜିଲ୍ଲା କମିଟି ନିକଟରେ ଆବେଦନ କରିବାକୁ ମନ୍ତ୍ରୀ ପରାମର୍ଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଧୁକ ଛାଡୁଛନ୍ତି ମାଓବାଦୀ, ଆଉ 10 ହାର୍ଡକୋର ମାଓବାଦୀଙ୍କର ଆତ୍ମସମର୍ପଣ। ଝିରାମଘାଟି ମାଓ ହିଂସାକାଣ୍ଡର ମାଷ୍ଟରମାଇଣ୍ଡ ମାଓ ନେତା ଚେତୁ ଓରଫ ଶ୍ୟାମ ଦାଦା ସମେତ 10 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ଜଗଦଲପୁର ବସ୍ତର ଆଇଜିପି ସୁନ୍ଦର ରାଓଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଚେତୁ ତାର 9 ଜଣ ସାଥୀଙ୍କୁ ନେଇ ଆତ୍ମସମର୍ପଣ କରିଛି। ସେମାନଙ୍କ ନାଁରେ ଥିଲା 65 ଲକ୍ଷ ଟଙ୍କାର ପୁରସ୍କାର ରାଶି। ମାଓ ନେତା ଚେତୁ ନାଁରେ ସରକାର 25 ଲକ୍ଷ ଟଙ୍କାର ପୁରସ୍କାର ରଖିଥିଲେ। 2013ରେ ଝିରାମ ଘାଟି ଆକ୍ରମଣରେ ଚେତୁର ମୁଖ୍ୟ ଭୂମିକା ଥିଲା। ସେ 33 ଜଣ କଂଗ୍ରେସ କର୍ମୀଙ୍କୁ ହତ୍ୟା କରିବାରେ ସାମିଲ ଥିଲା। ଚେତୁର ଆତ୍ମସମର୍ପଣ ପରେ ଦରବା ଡିଭିଜନ ଏକ ପ୍ରକାର ଭାଙ୍ଗି ଯାଇଛି ବୋଲିକି ଜଣାପଡୁଛି। ପରବର୍ତ୍ତୀ ଖବର, କଟକ ବାରବାଟୀରେ ଆଫ୍ରିକା ଭାରତ ମ୍ୟାଚକୁ ନେଇ ଓସିଏର ପ୍ରସ୍ତୁତି। ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିରେ ଗ୍ୟାଲେରୀରେ 3000 ସିଟ୍ କମିବ। ଏନେଇ ପ୍ରତିକ୍ରିୟା ରଖିଲେ ଓସିଏର ସମ୍ପାଦକ ସଞ୍ଜୟ ବେହେରା।
ସିଟ୍ ସଂଖ୍ୟା ହ୍ରାସ କରିବା ନେଇ କମିଶନରେଟ୍ ପୋଲିସ ପରାମର୍ଶର ଥିଲା। ମହିଳାଙ୍କ ପାଇଁ କାଉଣ୍ଟରରେ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ରହିବ। ଟିକେଟ କିଣିବା ପାଇଁ ଉଭୟ ପ୍ରବେଶ ପ୍ରସ୍ଥାନ ଦ୍ୱାର ରହିବ। ବିଦ୍ୟୁତ ବିଭ୍ରାଟ ନ ହେବା ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ବାରବାଟୀରେ ସ୍ୱତନ୍ତ୍ର ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ହୋଇଛି। ବିଦ୍ୟୁତ ବିଭ୍ରାଟ ନ ଘଟିବା ପାଇଁ ଓସିଏ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଏଥର 8ଟି ଫ୍ଲଡ ଲାଇଟ୍ ଏବଂ 18ଟି ଜେନେରେଟରର ବ୍ୟବସ୍ଥା କରାଯାଇଛି। ପ୍ରତି ଫ୍ଲଡ ଲାଇଟ୍ ପାଇଁ 2ଟି ଡିଜି, ବ୍ୟାକଅପ୍ ପାଇଁ ରହିଛି ଅନ୍ୟ 2ଟି ଅତିରିକ୍ତ ଡିଜି ସେଟ୍। ପ୍ରତି ଡିଜିରେ କ୍ଷମତାକୁ ବୃଦ୍ଧି କରିବା ପାଇଁ 400 କେଭି କରାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ବନ୍ଦ ରହିବ 18 ଦିନ ବ୍ୟାଙ୍କ ସେବା। ଆଉ 2 ଦିନ ପରେ ନଭେମ୍ବର ମାସ ସରିଯିବ, ଆଉ ଡିସେମ୍ବର ମାସର ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଉଛି। ଡିସେମ୍ବର ମାସରେ 18 ଦିନ ବ୍ୟାଙ୍କ ସେବା ବନ୍ଦ ରହୁଛି। ଯଦି ଆପଣମାନେ ଡିସେମ୍ବରରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ବ୍ୟାଙ୍କ ଛୁଟି ବିଷୟରେ ଜାଣିବାକୁ ପଡ଼ିବ। ଡିସେମ୍ବର ମାସ ପାଇଁ ଛୁଟି ତାଲିକା ଘୋଷଣା କରିଛନ୍ତି ଆରବିଆଇ। ଏଥିରେ କିଛି ଜାତୀୟ ଆଉ କିଛି ରାଜ୍ୟଭିତ୍ତିକ ପର୍ବପର୍ବାଣୀ ମଧ୍ୟ ରହିଛି। ଛୁଟି ଦିନଗୁଡ଼ିକରେ ବ୍ୟାଙ୍କ ଶାଖାଗୁଡ଼ିକ ବନ୍ଦ ରହିବ, କିନ୍ତୁ ଏଟିଏମ୍ ଆଉ ୟୁପିଆଇ, ନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ଭଳି ଡିଜିଟାଲ ସେବାଗୁଡ଼ିକ କାର୍ଯ୍ୟକ୍ଷମ ରହିବ। ଛୁଟି ଦିନ ପୂର୍ବରୁ ଚେକ୍ ଜମା କରିବା କିମ୍ବା ଟଙ୍କା ଉଠାଣ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସାରିବା ପାଇଁ ନିଶ୍ଚିନ୍ତ କରିନିଅନ୍ତୁ। ପରବର୍ତ୍ତୀ ଖବର, ଉପରମୁହାଁ ହେଉଛି ସୁନା ରୂପାର ଦର। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଭାରତୀୟ ବଜାରରେ ସୁନା ଓ ରୂପାର ମୂଲ୍ୟ। ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ ରହିଛି 10 ଗ୍ରାମକୁ 1,28,460 ଟଙ୍କା। ତା ସହିତ 22 କ୍ୟାରେଟ ମୂଲ୍ୟ ରହିଛି 1,17,750 ଟଙ୍କା, ଯାହାକି ମୁମ୍ବାଇର ମଧ୍ୟ ସମାନ ମୂଲ୍ୟ ରହିଛି। ଏବଂ ନୂଆଦିଲ୍ଲୀରେ କିଛି ଟଙ୍କା ବଢ଼ିଛି। 24 କ୍ୟାରେଟର ମୂଲ୍ୟ ରହିଛି 1,28,610 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ ରହିଛି 1,17,900 ଟଙ୍କା। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ ରହିଛି 1,29,160 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ ରହିଛି 1,18,400 ଟଙ୍କା। ଏହିପରି ଭାବରେ ସୁନା ଓ ରୂପାର ମୂଲ୍ୟ ଆଗକୁ ଆଗକୁ ବଢ଼ି ଚାଲିଛି। କିଛି କିଣିବା ପୂର୍ବରୁ ପ୍ରଥମେ ସୁନା ରୂପାର ମୂଲ୍ୟ ଯାଞ୍ଚ କରିନିଅନ୍ତୁ। ପରବର୍ତ୍ତୀ ଖବର, ଆଧାର କାର୍ଡ ଅପଡେଟ୍ ନେଇ ଆସିଲା ବଡ଼ ସୂଚନା। ଜାଣନ୍ତୁ କିପରି ବଦଳାଇବେ ନାମ, ଠିକଣା ଓ ଜନ୍ମ ତାରିଖ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣରେ ଆଧାର ଅପଡେଟକୁ ପ୍ରକ୍ରିୟାକୁ ସହଜ ଏବଂ ଦ୍ରୁତ କରିବା ପାଇଁ ପ୍ରସ୍ତୁତ। ଆଧାର କାର୍ଡଧାରୀମାନେ ସେମାନଙ୍କ ନାମ, ଠିକଣା, ଜନ୍ମ ତାରିଖ ଓ ମୋବାଇଲ ନମ୍ବର ଅନଲାଇନ ମାଧ୍ୟମରେ ଅପଡେଟ୍ କରିପାରିବେ। ଏହାଦ୍ୱାରା ଡିଜିଟାଲ ସିଷ୍ଟମ ଆଧାର ସେବା କେନ୍ଦ୍ରକୁ ବ୍ୟକ୍ତିଗତ ଭାବେ ଯିବା ଆବଶ୍ୟକ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଜାଣିବା କିପରି କରିବେ ଅପଡେଟ୍। ସରକାରୀ ଆଧାର ପୋର୍ଟାଲ ପରିଦର୍ଶନ କରନ୍ତୁ। ଆପଣଙ୍କ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଯେଉଁଟାକି ପଞ୍ଜୀକରଣ କରାଯାଇଛି, ସେଥିରେ ଗୋଟେ ଓଟିପି ଯିବ, ତାକୁ ବ୍ୟବହାର କଲେ ଲଗ୍ଇନ୍ କରିନିଅନ୍ତୁ। ଆଧାର କାର୍ଡ ଅପଡେଟ୍ କରନ୍ତୁ, ଚୟନ କରନ୍ତୁ ଏବଂ ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବୋଲି କ୍ଷେତ୍ର ମଧ୍ୟ ଚୟନ କରନ୍ତୁ। ଯଦି ଆବଶ୍ୟକ ହୁଏ, ପ୍ରାସଙ୍ଗିକ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ କରନ୍ତୁ। ଆପଣଙ୍କର ଅନୁରୋଧ ଦାଖଲ କରନ୍ତୁ ଏବଂ ଅନଲାଇନରେ ଏହାର ପ୍ରଗତି ଟ୍ରାକ୍ କରନ୍ତୁ। ଯାଞ୍ଚ ପରେ ଅପଡେଟ୍ ସ୍ୱୟଂଚାଳିତ ଭାବରେ ଆପଣଙ୍କ ଆଧାର ପ୍ରୋଫାଇଲ ଦେଖାଯିବ। ଉଡାଇ ଏହା ମଧ୍ୟ ଘୋଷଣା କରିଛି ଯେ ଅନଲାଇନ ଆଧାର ଅପଡେଟ୍ 14 ଜୁନ 2026 ପର୍ଯ୍ୟନ୍ତ ମାଗଣା ହେବ। ଏହା ସହିତ ଲୋକଙ୍କୁ କୌଣସି ଶୁଳ୍କ ବିନା ସଂଶୋଧନ କରିବାକୁ ପର୍ଯ୍ୟାପ୍ତ ସମୟ ଦେବ। ତଥାପି ପ୍ରମାଣୀକରଣ ପାଇଁ ଆପଣଙ୍କ ମୋବାଇଲ ନମ୍ବର ପୂର୍ବରୁ ଆଧାର ସହିତ ଲିଙ୍କ ହୋଇଥିବା ନିହାତି ଆବଶ୍ୟକ। ପରବର୍ତ୍ତୀ ଖବର, ଭାରତର ଅର୍ଥନୀତି ପୁଣି ଥରେ ନିଜର ଦୃଢ଼ ପ୍ରଦର୍ଶନ ଦେଖାଇଛି। ଚଳିତ ଆର୍ଥିକ ବର୍ଷରେ ଦ୍ୱିତୀୟ ତ୍ରୈମାସିକରେ ଦେଶରେ ଜିଡିପି ଏକ ଦୃଢ଼ 8.2% ଗତିରେ ବୃଦ୍ଧି ପାଇଛି, ଯାହା 6 ତ୍ରୈମାସିକ ମଧ୍ୟରେ ସର୍ବାଧିକ ସ୍ତର କରିଛି। ଏହା ଅଭିବୃଦ୍ଧି କେବଳ ଆଶାଠାରୁ ଅଧିକ ନୁହେଁ, ବରଂ ଘରୋଇ ଚାହିଦା, ଗ୍ରାମୀଣ ଅର୍ଥନୀତି ଏବଂ ସରକାରୀ ଖର୍ଚ୍ଚର ଶକ୍ତିକୁ ମଧ୍ୟ ସ୍ପଷ୍ଟ ଭାବରେ ପ୍ରତିଫଳିତ କରିଛି। ପରବର୍ତ୍ତୀ ଖବର, 2 ବର୍ଷ ମଧ୍ୟରେ ରାଜଧାନୀରେ ନିର୍ମାଣ ହେବ ପ୍ରାକୃତିକ ବିପର୍ଯ୍ୟୟ ଭବନ। 300 କୋଟି ଟଙ୍କାର ବ୍ୟୟରେ ନିର୍ମାଣ ହେବ ଅତ୍ୟାଧୁନିକ ବିପର୍ଯ୍ୟୟ ପରିଚାଳନା ଭବନ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗୋଟିଏ ଛାତ ତଳୁ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟ କରାଯିବ। ଅଗ୍ନିଶମ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ୍ରାଫ ଟିମ୍, ଜଙ୍ଗଲ ବିଭାଗ, ପୂର୍ତ୍ତ ବିଭାଗ ଭଳି ବିଭିନ୍ନ ବିଭାଗ ଗୋଟିଏ ସ୍ଥାନରୁ ବିପର୍ଯ୍ୟୟ ପରିଚାଳନା କରିହେବ। ଓଡ଼ିଶାରେ ବନ୍ୟା, ବାତ୍ୟା, ଗ୍ରୀଷ୍ମ ପ୍ରବାହ, ବଜ୍ରପାତ, ଅଗ୍ନିକାଣ୍ଡ ଭଳି ପରିସ୍ଥିତିରେ ତ୍ୱରିତ ମୁକାବିଲା କରାଯିବ। ଗୋଟିଏ ସ୍ଥାନରୁ କଣ୍ଟ୍ରୋଲ ରୁମକୁ କାମ କରିବ। ସୁଉଚ୍ଚ ବିଲ୍ଡିଂରେ ନିଆଁ ଲିଭିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ଓ ଜ୍ଞାନକୌଶଳର ବ୍ୟବହାର ମଧ୍ୟ କରାଯିବ। ଭୁବନେଶ୍ୱର ସ୍ଥିତ ଓଡ୍ରାଫ ପରିସରରେ ଥିବା ଷ୍ଟେଟ୍ ଫାୟାର କମାଣ୍ଡ ସେଣ୍ଟରରେ ବୁଲିଲା ବେଳେ ଏଭଳି କିଛି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏହା ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।